ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତର ତେଣ୍ଡିପାଲି ଗାଁରେ ଟିଟିଲାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ସେହିପରି ତାଙ୍କ ସହଯୋଗୀ ଡୋଳାମଣି ବସ୍ତିଆ ଓ ଲବେନ୍ଦ୍ରଙ୍କୁ ଆକ୍ରମଣ କରି ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସବିଶେଷ ଖବର ଅନୁଯାୟୀ, ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ସମର୍ଥକମାନେ ଟିଟିଲାଗଡ଼ ଥାନା ଘେରାଉ କରିଛନ୍ତି। ଫଳରେ ଜାତୀୟ ରାଜପଥ ଅବରୋଧ ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଶ୍ରୀ ଜୈନ ନିର୍ବାଚନ ପ୍ରଚାରରେ ଡୁଙ୍ଗୁରିପାଲି ଯାଇଥିବା ବେଳେ ତେଣ୍ଡିପାଲିଠାରେ ଆୟୋଜିତ ଚନ୍ଦନ ଯାତ୍ରାରେ ଯୋଗଦେଇ ନିଜ ସମର୍ଥକଙ୍କ ସହ ଫେରୁଥିଲେ। ତେବେ ଗ୍ରାମ ନିକଟ ସୋଲାର ପ୍ଲାଣ୍ଟଠାରେ ପାଞ୍ଚ ଛଅଟି ଗାଡ଼ି କିଛି ଯୁବକ ଆସି ତାଙ୍କ ଗାଡ଼ିକୁ ଅଟକାଇ ଡୋଳାମଣି ଓ ଲବେନ୍ଦ୍ରଙ୍କୁ ମାଡ଼ ମାରିବା ସହ ସେମାନଙ୍କୁ ଗାଡ଼ିରେ ନେଇଯାଇଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ନବୀନଙ୍କ ଡ୍ରାଇଭର ତାଙ୍କୁ ଗାଁ ଭିତରକୁ ନେଇ ଜଣେ ବ୍ୟକ୍ତିଙ୍କ ଘରେ ସୁରକ୍ଷିତ ଅବସ୍ଥାରେ ରଖି ଗାଁ ଲୋକଙ୍କୁ ଜଣାଇଥିଲେ। ନବୀନଙ୍କଠାରୁ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଘଟଣାସ୍ଥଳଠାରୁ ଦୁଇ ରାସ୍ତା କଡ଼ରୁ ପୋଲିସ ଗୁରୁତର ଅବସ୍ଥାରେ ଶ୍ରୀ ବସ୍ତିଆଙ୍କୁ ଉଦ୍ଧାର କରି ପ୍ରଥମେ ସଇଁତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରିଥିବା ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଅପରପକ୍ଷେ ନବୀନଙ୍କୁ ସୁରକ୍ଷିତ ଭାବରେ ଆଣିବା ପାଇଁ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରିଥିବା ସୂଚନା ରହିଛି।
ନାଇଁ ଆଜ୍ଞା, ମୁଇଁ କେତେବେଳେ ନାଇଁ ଭାବିଛି କି ବିଜେଡ଼ି ମନ୍ତ୍ରୀ ଟୁକୁନି ସାହୁ ଇ ଭଳିଆ ଗୁଣ୍ଡାରାଜ ଚଲାବେ ବୋଲକ। ଆଜି ଦେଖୁନ୍, ଗତକାଲି ଡୁଙ୍ଗରିପାଲି ପଞ୍ଚାୟତ ଚଣ୍ଡୀପାଲି ଗାଁରେ ଆମେ ବାହାରିଲୁଣୁ। ବାହାରିଲା ପରେ ଯେ ହିସାବରେ ମାରବା ପାଇଁ ଆଟାକ୍ କଲେ, ଏଇଟା ତ ଭଗବାନ କୃପାରୁ ଭଲ ହେଲା। ମୋର ଗାଡ଼ି ସଦାବେଳେ ଆଗେ ରହେ, କାଲି ପଛଆଡ଼େ ଥିଲା। ଆ ଗାଡ଼ି ଇମାନେ ଭାବିଲେ ଆଗେ ଆ ଗାଡ଼ି କ୍ୟାଣ୍ଡିଡେଟ୍ ଅଛେ ବୋଲକ। ଯେତେବେଳେ ଦେଖିଲେ ମୋର୍ ସାଙ୍ଗେ ଆମର୍ ଦୁଲାମଣି ବସ୍ତିଆ, ରବୀନ୍ଦ୍ର ବେହେରା, ମୋର୍ ସାଥୀମାନେ ଯେତେ ଆଇଥିଲେ, ସମସ୍ତେ ସେ ଗାଡ଼ି ମତେ ଆ ଗାଡ଼ି ଥିଲେ ଆଉ ମୋର୍ ଗାଡ଼ି ପଛରେ ଥିଲା। ଯେତେବେଳେ ଏଇମାନେ ଅଟକେଇଲେ ଗାଡ଼ିକୁ, ତ ଏଇମାନେ ସେମାନେ ଦୌଡ଼ିଲେ ମୋତେ ମାରିବା ପାଇଁ, ମୋ ପାଖେ ଆସିବା ପାଇଁ। ଆମର୍ ଦୁଲାମଣି ବସ୍ତିଆ ଆଉ ସମସ୍ତେ କାର୍ଯ୍ୟକର୍ତ୍ତା ତାଙ୍କୁ ଅଟକେଇ ଦେଲେ। ତା ବାଦେ ସେମାନେ ମୋ ପାଖେ ପହଞ୍ଚି ନି ପାରି। ତା ବାହାରେ ଆମ କାର୍ଯ୍ୟକର୍ତ୍ତାକୁ, ଦୁଲାମଣିକୁ ଆଉ ବେହେରା ବାବୁକୁ ଏତେ ମାଡ଼ ଦେଇଛନ୍। ମୁଇଁ ତ ଏବେ ସେନୁ ପୁଲିସ ପ୍ରୋଟେକ୍ସନରେ ଆସିଲି ଥାନାରେ। ଦେଖିଲି କି ଲୋକଟା ମରବା କି ବଞ୍ଚବା ମୋତେ ବିଶ୍ୱାସ ନେଇଥି। ତା ବାହାରେ ବି ତାଙ୍କୁ ପେସେଣ୍ଟକୁ 4 ଘଣ୍ଟା ତକ ଥାନାରେ ରଖା ହେଲା। ତା ବାଦେ ଆମେ ତା ବହୁତ କହିଲା ପରେ ତାକୁ ଇହାଦେ ବଲାଙ୍ଗୀର ରେଫର କରିଛନ୍। ଯଦି ଆଜି ମୋର କାର୍ଯ୍ୟକର୍ତ୍ତା ମୋ ସାଙ୍ଗେ ନ ନେଇଥିଲେ, ମୋତେ ଆଜି ଜାନରୁ ମାରି ଦେଇଥିତେ ଏମାନେ ବିଜେଡ଼ିର ଗୁଣ୍ଡାମାନେ ଯେନ୍ ଆଜି ପାଞ୍ଚଟା ଗାଡ଼ିରେ ବୁଲୁଥିଲେ, ପୁରା ମୋତେ ଆଜି କିଡ଼ନାପ୍ କରିଥିତେ କିମ୍ବା ମୋତେ ଆଜି ମାରି ଦେଇଥିତେ।
ଥାନାକେ କାଏଁଥି ଲାଗି ଆଇଛନ୍?
ଦେଖନ୍ତୁ, ଗତକାଲି ରାତିରେ ସଇଁତଲା ବ୍ଲକ ଡୁଙ୍ଗରିପାଲି ଗ୍ରାମ ପଞ୍ଚାୟତର ତେଣ୍ଡଲିପାଲି ଠାରେ ଆମର ବିଧାୟକ ପ୍ରାର୍ଥୀ ନବୀନ ଜୈନ ପ୍ରଚାର ଯାଇଥିବା ସମୟରେ ଆମର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ତାଙ୍କର ସହିତ ଥିଲେ। ଡୋଲାମଣି ବସ୍ତିଆ ଆଉ ଲବେନ୍ଦ୍ର ବେହେରା ତାଙ୍କର ସହିତ ଯାଇଥିଲେ। ସେହି ସମୟରେ ସଇଁତଲାରୁ ସୁରେନ୍ଦ୍ର ସିଂ ଭୋଇଙ୍କର ସମର୍ଥକ ଏବଂ ଟୁଙ୍କୁନି ସାଇଙ୍କର ସମର୍ଥକ, ତାଙ୍କର ନିଜ ଡ୍ରାଇଭର ସେଥିରେ ସାମିଲ ଥିବାର ଏବେ ଆମର ଯେନ୍ ଆହତ ହେଇଥିବା, ମାରପିଟ ଖାଇଥିବା ଲୋକମାନେ କହୁଛନ୍। ତ ସଇଁତଲା ବ୍ଲକରେ ଯଦି ଏ ପ୍ରକାର ଗୁଣ୍ଡାଗିରି, ଭୟଭୀତ କରି କରି ଏମାନେ ଭୋଟ ନେବାକେ ଚାହୁଁଛନ୍ ବୋଇଲେ ଏଇଟା କେନ୍ ପ୍ରକାର ଗଣତନ୍ତ୍ର? ସେଟା ଆଗାମୀ ଦିନରେ ଟିଟଲାଗଡ଼ର ଜନସାଧାରଣ ତାର ଉଚିତ ଜବାବ ଦେବେ। ଆଉ ଯଦି ଏ ପ୍ରକାର ଗୁଣ୍ଡାଗିରି ସହି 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 ଯଦି ରାଜନୀତିକେ ବରଦାସ୍ତ କରିବେ ବୋଲେ ତାର ଉପରେ ଆଉ ଆମର ପ୍ରତିକ୍ରିୟା ନେନ, ସେଟା ଜନସାଧାରଣ ହିଁ 20 ତାରିଖ ତାର ଉଚିତ ଜବାବ ଦେବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଆମେ ଥାନାବାଲେକେ ସେଥିର୍ଲାଗି ଆସିଥିନୁ କି ଯେନ୍ ମାନେ ବି ଏ ପ୍ରକାର ଘଟଣା ଘଟେଇଛନ୍, ମାରପିଟ କରି କରି ମାରବେ, ଭୟଭୀତ କରି କରି ଆମର ପ୍ରାର୍ଥୀକି ଖେଦବାକେ ଚେଷ୍ଟା କରିଛନ୍, ସେମାନଙ୍କୁ ତୁରନ୍ତ ଆସନ୍ତା ଆମର ସକାଳ 10ଟା ଭିତରେ ଆମେ ତାଙ୍କୁ କହୁଛୁ, ଯଦି ଆରେଷ୍ଟ ନାଇଁ କରିବେ ତ ଆଗାମୀ ଦିନରେ ପାଖାପାଖି ଭାରତୀୟ ଜନତା ପାର୍ଟିର ଘର ଘରରୁ ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିକରି ସଇଁତଲା ରାଜରାସ୍ତାରେ ବସିବେ। ଆଉ ସେଥିର୍ଲାଗି ସ୍ଥାନୀୟ ପୋଲିସ ପ୍ରଶାସନ ହିଁ ଦାୟୀ, ଏଇଟା ଆମେ ଆପଣମାନଙ୍କୁ କହିବାକୁ।
ଆଚ୍ଛା, ଗତକାଲି ଯେତେବେଳେ ଟିଟଲାଗଡ଼ର ନମ୍ବର ୱାର୍ଡ଼ ନମ୍ବରରେ ଗୋଟେ ଜଣଙ୍କ ଘରେ ବିଜେପି କର୍ମୀ ଥିଲେ, ତାଙ୍କ ଘରେ ଫ୍ଲାଇଂ ସ୍କ୍ୱାଡ଼ ଯାଇକି ଚଢ଼ାଇ କରିବାର ଏଇଟା କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟା କୁହନ୍ତୁ। ତାଙ୍କ ଘରେ ତ କିଛି ତଥ୍ୟ ମିଳିଲାନି।
ନାଇଁ, ଦେଖନ୍ତୁ, ଉଦ୍ଦେଶ୍ୟମୂଳକ ଭାବେ ମନ୍ତ୍ରୀ କ୍ରିୟା ପୁରା ଲୋକଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଛନ୍। ସେ ଏତେ ଭୟଭୀତ ହେଇଗଲେ ନା, କି ସେ ତାଙ୍କୁ ତାଙ୍କର ଭାଷା ହିଁ ଉଲ୍ଟା ପଡ଼ିଯାଇଛି। ସେ କହୁଥିଲେ ବିଗତ ମୁଁ କିଛି ଦିନ ନିର୍ବାଚନ ପୂର୍ବରୁ ଯେ ଆମେ 30,000 ଭୋଟରେ ଜିତୁଥିଲୁ ବୋଲି, ଆଜି ନିର୍ବାଚନ 3 ଦିନ ଆଗରୁ ସେ 30,000 ଭୋଟରେ ହାରବାର ଚିନ୍ତା ସେ ତାଙ୍କୁ ଘାରିଲା ନା। ଆଜି ପାଣ୍ଡିଆନ ବାବୁ ବି ମୁଁ କିଛି ଲୋକଙ୍କ ସୂତ୍ରରୁ ଖବର ପାଉଥିଲି, ମଞ୍ଚରେ ଆମ ଡଙ୍ଗା ଟଲମଲ କରୁଛି ବୋଲି ତାଙ୍କୁ କହିଛନ୍। ତ ଭୟଭୀତ ନିଶ୍ଚିତ ଆକାରରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଲୋକ ଭୟଭୀତ ଅଛନ୍ କି ସେମାନେ ହାରୁଛୁ ବୋଲିକରି। ତ ସେଥିର୍ କାଇ ଏ ପ୍ରକାର କ୍ରିୟାଶୀଳ ହେଇକରି ତାଙ୍କର ଲୋକକେ ପଠେଇକରି ଆମର ବିଧାୟକ ପ୍ରାର୍ଥୀକେ ମାରଣାନ୍ତକ ଆକ୍ରମଣ କରିଛନ୍। ସେଥିରେ ଦୁଇ ଜଣ କାର୍ଯ୍ୟକର୍ତ୍ତା ଏବେ ଜଣେକେ ବଲାଙ୍ଗୀର ରେଫର କରାହେଇଛେ, ଆଉ ଜଣେ ସେ ବି ଅତି ସିଭିୟର ପୋଜିସନରେ ଏବେ ମେଡ଼ିକାଲକେ ଯାଉଛନ୍।
ତ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ଆପଣ ତଳେ ବସି ରହିଥିଲେ, ତ ଇହାଦେ କାଣା ଚାହୁଁଛନ୍ କି କଣ୍ଟିନ୍ୟୁ ବସି?
ଏତେବେଳ ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ପ୍ରଶାସନ ସେ ପ୍ରକାର ଦୃଢ଼ ପ୍ରତିଶ୍ରୁତି ଆମକୁ ଦେଇ ନେଇ ପାରବାର୍, ସେଥିର୍ଲାଗି ଆମେ ବସିଛୁଁ। ଯେତେ ଶୀଘ୍ର ସେମାନେ ପ୍ରତିଶ୍ରୁତି ଆମକୁ ଦେବେ, ସେତେ ଶୀଘ୍ର ଆମେ ଥାନା ପରିସରରୁ ବାହାରକୁ ଯିମୁ।
ତ ଆପଣଙ୍କୁ
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।